ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ମାର୍ଚ୍ଚ 31 2020 ପର୍ଯ୍ୟନ୍ତ ସେ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଛି। ନବୀନଙ୍କ ସମ୍ପତ୍ତିର ମୂଲ୍ୟ 64 କୋଟି 98 ଲକ୍ଷ ଟଙ୍କା ରହିଛି। ନବୀନଙ୍କ ସମ୍ପତ୍ତି ଗତ ଆର୍ଥିକ ବର୍ଷ ତୁଳନାରେ 71 ଲକ୍ଷ ଟଙ୍କା ବଢ଼ିଛି। 2020 ମାର୍ଚ୍ଚ 31 ସୁଦ୍ଧା ନବୀନଙ୍କ ସମ୍ପତ୍ତିର ମୂଲ୍ୟ 64.98 କୋଟି ରହିଛି। ସେଥିରେ ଅସ୍ଥାବର ସମ୍ପତ୍ତି 1 କୋଟି 34,04,502 ଟଙ୍କା ରହିଛି। ସ୍ଥାବର ସମ୍ପତ୍ତିର ମୂଲ୍ୟ 63,64,15,261 ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କର 1980 ମଡେଲ ଆମ୍ବାସେଡର କାର ରହିଛି, ଯାହାର ମୂଲ୍ୟ 8,905 ଟଙ୍କା। ଅଳଙ୍କାର ମୂଲ୍ୟ 2,89,587 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ସମେତ 20 ଜଣ ମନ୍ତ୍ରୀଙ୍କ ସାଇଟ୍ରେ ସମ୍ପତ୍ତି ତାଲିକା ଅପଲୋଡ୍ କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି ବର୍ଷକରେ 42 ଲକ୍ଷ ଟଙ୍କା ବଢ଼ିଛି। ମନ୍ତ୍ରୀ ନବକିଶୋର ଦାସଙ୍କ ରହିଛି 80ଟି ବ୍ୟବସାୟିକ ଗାଡ଼ି। ଏହାସହ ତାଙ୍କର ରହିଛି 2ଟି ରିଭଲଭର ଓ ଗୋଟିଏ ରାଇଫଲ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତିର ମୂଲ୍ୟ 4 କୋଟି, ଦିବ୍ୟଶଙ୍କର ମିଶ୍ରଙ୍କର 3 କୋଟି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅବସ୍ଥାର ସମ୍ପତ୍ତିର ମୂଲ୍ୟ 43 କୋଟି 25 ଲକ୍ଷ ଟଙ୍କା ରହିଛି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ବଦଳିଲା ନିୟମ। ଆସନ୍ତା 21ରୁ ହଟିବ କୋଭିଡ ନେଗେଟିଭ ରିପୋର୍ଟର ନିୟମ ବ୍ୟବସ୍ଥା। ଶ୍ରୀମନ୍ଦିର ଦର୍ଶନ ନେଇ ଆୟୋଜିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ କରାଯାଇଛି ନିଷ୍ପତ୍ତି। ଆସନ୍ତା 21 ପରଠାରୁ ଭକ୍ତଙ୍କ କୋଭିଡ ନେଗେଟିଭ ରିପୋର୍ଟ ପାଇଁ ରହିଥିବା ନିୟମ ହଟିବ। ଫଳରେ ସର୍ବସାଧାରଣ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏହାସହ ବୃଦ୍ଧ ବୃଦ୍ଧାଙ୍କୁ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 21 ତାରିଖ ପରେ ଦୈନିକ 30,000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସକାଳ 6ଟାରୁ ସକାଳ 7ଟା ଯାଏଁ ପ୍ରଭୁଙ୍କୁ ଦର୍ଶନ କରିପାରିବେ ପୁରୀବାସୀ। ସକାଳ 7ଟା ପରେ ଅନ୍ୟ ଭକ୍ତ ଦର୍ଶନ କରିବେ। ଅନ୍ୟ ସମୟରେ ଯଦି ପୁରୀବାସୀ ଦର୍ଶନ ଲାଗି ଆସନ୍ତି, ତେବେ ସେମାନେ ଧାଡ଼ିରେ ଯାଇ ଦର୍ଶନ କରିବେ। ଛୁଟି ଦିନରେ ସ୍ୱାଭାବିକ ଭାବରେ ଚାଲିଲା ସ୍କୁଲ। ରାଜଧାନୀ ଭୁବନେଶ୍ୱରରେ ସରକାରୀ ଓ ଘରୋଇ ସ୍କୁଲରେ ପାଠପଢ଼ା ହୋଇଛି। ସ୍କୁଲରେ ଠିକ୍ ଭାବରେ ଏସ୍ଓପି ପାଳନ ହେଉଛି କି ନାହିଁ, ଏନେଇ ତଦାରଖ କରୁଛନ୍ତି ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀ। ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ 26 କ୍ଲଷ୍ଟର କରାଯାଇଛି। ଗୋଟିଏ କ୍ଲଷ୍ଟରରେ 10ଟି ସ୍କୁଲ ରହିଛି। ଏଥିପାଇଁ 26ଟି ବାଇକ୍ ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ରେ 6 ଜଣ ରହିଛନ୍ତି। ଟିମ୍ରେ 2 ହେଡମାଷ୍ଟର, 2ଟି ଆସିଷ୍ଟାଣ୍ଟ ଟିଚର ଅଛନ୍ତି। ସେମାନେ ସ୍କୁଲ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ରବିବାର ହେଲେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବେଶ୍ ଉତ୍ସାହର ସହ ପାଠ ପଢୁଥିବା କହିଛନ୍ତି ବିଇଓ। ସେପଟେ ରବିବାରରେ ଯୁକ୍ତ 2 କଲେଜରେ ମଧ୍ୟ ପାଠପଢ଼ା ହୋଇଛି। ସାନିଟାଇଜ କରାଯିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ବେଞ୍ଚରେ 2 ଜଣ ବସିବେ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଅନୁସାରେ 160ଟି ସେସନ ସାଇଟ୍ରେ ଟିକାକରଣ ହେବ। ସେସନ ସାଇଟ୍ ନିର୍ଦ୍ଧାରଣ କରାଯାଇଛି। ସରକାରୀ ହସ୍ପିଟାଲ, ସିଏସ୍ସି, ପିଏସ୍ସି, ପ୍ରାଇଭେଟ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ହେବ ଟିକାକରଣ। ରାଜ୍ୟସ୍ତରରେ କିପରି ପ୍ରସ୍ତୁତି ଚାଲିଛି ସେ ସଂକ୍ରାନ୍ତରେ ଚର୍ଚ୍ଚା ହେଉଛି। ପର୍ଯ୍ୟାୟକ୍ରମେ ଉପକରଣ ଆସୁଛି। ଏବେ ଯେତିକି ଅଛି କିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଅସୁବିଧା ନାହିଁ। ଯେଉଁଠି ଡ୍ରାଇରନ୍ କରାଯାଇଥିଲା ତାହା ପ୍ରସ୍ତୁତି ଅଛି। ଆଉ କିଛି ଚିହ୍ନଟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। କେବେ ଦିଆଯିବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଖୁବ୍ ନିକଟରେ ଟିକାକରଣ ହେବ ଏବଂ କମ୍ପାନୀ ପାଖରୁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବ। କଟକ ଜିଲ୍ଲା ମାହାଙ୍ଗାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡକୁ ନେଇ ରାଜନୀତିକରଣ କରାଯିବା ଘଟଣାକୁ ଓଡ଼ିଶା ରାଜ୍ୟ ପଞ୍ଚାୟତ ସମିତି ମହାସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ହତ୍ୟା ଘଟଣାରେ 48 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ହେଲେ ଏହାକୁ ନେଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପକ୍ଷରୁ ରାଜନୈତିକ ରୂପ ଦିଆଯାଉଥିବାରୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ନେତାଜୀ ଜୟନ୍ତୀ ପାଳନ ପାଇଁ ଗଠିତ ସର୍ବଭାରତୀୟ କମିଟିକୁ ନେଇ ବିବାଦ। କମିଟିର ସ୍ଥାନିତ 85 ଜଣଙ୍କ ମଧ୍ୟରୁ କୋଲକାତାର 26 ଜଣଙ୍କୁ ସ୍ଥାନିତ କରାଯାଇଥିବା ବେଳେ ଓଡ଼ିଶାର ମାତ୍ର 3 ଜଣଙ୍କୁ ସାମିଲ କରାଯାଇଛି। ପଶ୍ଚିମବଙ୍ଗର ସାମ୍ବାଦିକ, ଅଭିନେତା, ଖେଳାଳିମାନଙ୍କୁ କମିଟିରେ ନିଆଯାଇଥିଲେ ମଧ୍ୟ ଓଡ଼ିଶାକୁ ଗୌଣ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର। ସେ କହିଛନ୍ତି, ଓଡ଼ିଶାରୁ ଜାତୀୟ ଦଳର ନେତୃତ୍ୱ ନେଇଥିବା ଖେଳାଳିଙ୍କୁ ମଧ୍ୟ କମିଟିରେ ସ୍ଥାନ ମିଳିନାହିଁ। କୋଲକାତା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ପ୍ରୟାସ କେନ୍ଦ୍ର ସରକାର କରିଛନ୍ତି ବୋଲି କହିଛନ୍ତି ମୁଖପାତ୍ର ନିଶିକାନ୍ତ ମିଶ୍ର। ଓଡ଼ିଶାରୁ ଅଧିକ ପ୍ରତିନିଧିଙ୍କୁ ସ୍ଥାନିତ ନ କଲେ ଆନ୍ଦୋଳନ କରାଯିବ ବୋଲି ସେ ଧମକ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୋରା ସେତୁ ନିକଟରେ ଥିବା ହାଣ୍ଡିଖାଲ ଜଙ୍ଗଲରୁ ଅଫୁଟା ଲ୍ୟାଣ୍ଡମାଇନ୍ ଜବତ। ବିଏସ୍ଏଫ୍ ଯବାନମାନେ 5 କିଲୋ ଓଜନର ଅଫୁଟା ଲ୍ୟାଣ୍ଡମାଇନ୍ ଏବଂ ମାଓବାଦୀଙ୍କ ବ୍ୟବହାର ସାମଗ୍ରୀ ଉଦ୍ଧାର କରିଛନ୍ତି। ଖବର ପାଇ ସ୍ଥାନୀୟ ବିଏସ୍ଏଫ୍ ତରଫରୁ ହାଣ୍ଡିଖାଲ ଜଙ୍ଗଲରେ ତଲାସ ଅଭିଯାନ ଆରମ୍ଭ ହୋଇଥିଲା। ଜଙ୍ଗଲରେ ଡ୍ରମ୍ ଭିତରେ ରଖି ପୋତା ଯାଇଥିବା 5 କିଲୋ ଓଜନର ଲ୍ୟାଣ୍ଡମାଇନ୍ ସମେତ ଉପରୋକ୍ତ ସାମଗ୍ରୀକୁ ଯବାନମାନେ ଉଦ୍ଧାର କରିଥିଲେ। ଜନସାଧାରଣଙ୍କ ନିକଟତର ହେବା ପାଇଁ ପୁଣି ଥରେ ଆମ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରିଛି ପୁରୀ ପୋଲିସ। ସହରରେ ଅପରାଧ ଘଟାଉଥିବା ଅପରାଧୀ ଜେଲରେ ରୁହନ୍ତୁ, ନହେଲେ ଅପରାଧ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏସ୍ପି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ 5 ଜଣ ବରିଷ୍ଠ ନାଗରିକଙ୍କୁ ସିନିୟର ସିଟିଜେନ୍ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଯେଉଁ ଅଞ୍ଚଳରେ ଅପରାଧ ହେଉଛି, ସେହି ସ୍ଥାନରେ ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ତେବେ ଅପରାଧୀଙ୍କୁ ଦମନ କରିବାକୁ ପୋଲିସ ପକ୍ଷରୁ ଜିରୋ ଟଲେରାନ୍ସ କ୍ରାଇମ୍ ନୀତି ଆପଣେଇଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ହୁ ହୁ କରି ଜଳିଗଲା ପାର୍ଟସ ଦୋକାନ। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଏକ ପାର୍ଟସ ଦୋକାନରେ ସଟର ବନ୍ଦ ଥିବା ଅବସ୍ଥାରେ ଘଟିଛି ଅଗ୍ନିକାଣ୍ଡ। ଦୁଇଟି ଦମକଳ ବାହିନୀ ଆସି ନିଆଁ ଲିଭାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ନିଆଁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସିଙ୍ଗାଗଡ଼ିଆ ଗାଁର ନମିତା ମଣ୍ଡଳଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି ଘରର ସମ୍ପୂର୍ଣ୍ଣ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା 20,000 ଟଙ୍କା, ଚାଉଳ, ସୁନା, ରୂପା, ଫ୍ରିଜ୍ ଏବଂ ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବିକ ନିଆଁ ଲାଗି ନମିତାଙ୍କ ଉପରେ ନିଆଁ ପଡ଼ିବାରୁ ପରିବାର ସମସ୍ତେ ଘରୁ ବାହାରକୁ ପଳାଇ ଆସିଥିଲେ। ଯାଜପୁର ରୋଡ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଉଦଳା ବାରିପଦା ରାସ୍ତାର ଟିଠିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ବୁଲେଟ୍ ଦୁଇଟି ଗାଡ଼ିକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମୃତକ ଦ୍ୱୟ ହେଲେ ପ୍ରମୋଦ ପରିଡ଼ା ଓ ଚନ୍ଦନ ନାୟକ। ତେବେ ଭୟଙ୍କର ବଡ଼ସାହି ଥାନା ଅଞ୍ଚଳର ନରଣ ଖୁଣ୍ଟା ଓ ଇଟା ମୁଣ୍ଡିଆ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭାଲୁ ଆକ୍ରମଣରେ 3 ଗୁରୁତର। ଘଟଣାଟି ଘଟିଛି କେନ୍ଦୁଝର ସଦର ରେଞ୍ଜ ନରଣପୁରଠାରେ। ଗୁରୁତର ହେଉଛନ୍ତି ନରଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ 2 ଗ୍ରାମବାସୀ। ଆହତଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଶନିବାର ରାତିରେ ଭାଲୁଟି କୋଳି ଖାଇବାକୁ ସ୍କୁଲ ଭିତରେ ପଶିଥିଲା। ଭୋରୁ ପ୍ରଧାନ ଶିକ୍ଷକ ଭାଲୁକୁ ଦେଖି ଗ୍ରାମବାସୀଙ୍କୁ ଜଣାଇବା ସହ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିବା ବେଳେ ଭାଲୁଟି ରାସ୍ତାକୁ ଦୌଡ଼ିଥିଲା। ଏହାସହ ଭାଲୁଟି ପ୍ରଧାନ ଶିକ୍ଷକଙ୍କ ସହ ଗ୍ରାମର ଭାଗବତ ସାହୁ ଓ ମାୟାଧର ବେହେରାକୁ ଆକ୍ରମଣ କରିଥିଲା। ଚନ୍ଦକା ଡିଭିଜନର 4ଟି ରେଞ୍ଜରେ ପକ୍ଷୀ ଗଣନା ଶେଷ ହୋଇଛି। ଭୁବନେଶ୍ୱର ହଳଦିଆ, ଚନ୍ଦକା, ଡମପଡ଼ା ରେଞ୍ଜରେ 12ଟି ଗ୍ରୁପରେ 50ରୁ ଉର୍ଦ୍ଧ୍ୱ ଗଣନାକାରୀ 27ଟି ସ୍ଥାନରେ ପକ୍ଷୀ ଗଣନା କରିଥିଲେ। ଗତବର୍ଷ 16,013ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ 21,948ଟି ପକ୍ଷୀ ଗଣନା କରାଯାଇଛି। ଝିଅ ବାହାଘରରେ ହୋଇଥିବା ଋଣକୁ ଶୁଝି ନପାରି ବାପାର ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣତ୍ରୀ ଅଞ୍ଚଳରେ। ମାଣତ୍ରୀ ପଞ୍ଚାୟତ ମହନ୍ତ ସାହିର ରବୀନ୍ଦ୍ର ପରିଡ଼ା ଗତ ମାର୍ଚ୍ଚ ମାସରେ ଝିଅ ବାହାଘର ପାଇଁ ଘରୋଇ ଫାଇନାନ୍ସ କମ୍ପାନୀ ଏବଂ ଗାଁ ଲୋକଙ୍କଠାରୁ ହାତ ଉଧାରି ଋଣ କରିଥିଲେ। କିନ୍ତୁ କରୋନା କାରଣରୁ ଜୀବିକା ହରାଇ ଅସହାୟ ହୋଇ ଋଣ ଶୁଝି ପାରିନଥିଲେ ରବୀନ୍ଦ୍ର। ଫଳରେ ଫାଇନାନ୍ସ କର୍ମଚାରୀ ଓ ଗାଁରୁ ହାତ ଉଧାରି କରିଥିବା ଲୋକଙ୍କ ଜୁଲମ ଭାରି ପଡ଼ିଥିଲା ତାଙ୍କ ଉପରେ, ଯାହାଫଳରେ ସେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। କଟକ ମହାନଗର ନିଗମ ଅନ୍ତର୍ଗତ କୁଆଖାଇ ନଦୀର ପାଇକସାହିଠାରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ବାଲିଘାଟ ଉପରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ସହ 11 ଜଣଙ୍କୁ ଅଟକ ରଖିଛି ସ୍କ୍ୱାଡ। କଟକ ସଦର ତହସିଲ ଅଧୀନରେ ଥିବା ଏହି ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଚୁପ୍ ବସିଥିବାର ଅଭିଯୋଗ ହୋଇଛି। ସେପଟେ ବାଲିଘାଟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କ ସମ୍ବର୍ଦ୍ଧନା ସଭାକୁ ଆସିଥିବା ସରକାରୀ କର୍ମଚାରୀମାନେ ନିୟମ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ପଦ୍ମପୁର ତହସିଲଦାର, ରାମନଗୁଡ଼ା ତହସିଲଦାର, ଗୁଣପୁର ତହସିଲଦାର ଏବଂ ବିଷମ କଟକ ତହସିଲଦାର ନାଲିବତୀ ଗାଡ଼ିରେ ଆସି ନିୟମ ଖିଲାପ କରିଥିବା ଦେଖିବାକୁ ମିଳିଛି। ଯଦିଓ କୋଭିଡ ଡ୍ୟୁଟିର ଷ୍ଟିକର ଲାଗିଥିବା ଗାଡ଼ି ତଥା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିରେ ନାଲିବତୀ ଲାଗିନଥିଲା, ତେବେ ଏଠି ପ୍ରଶ୍ନ ଉଠୁଛି କିଭଳି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ଆସିବା ସମୟରେ ଅଧିକାରୀ ନାଲିବତୀ ବ୍ୟବହାର କଲେ, ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟରେ ଦାବି ହୋଇଛି।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଜୀବନ ଫେରି ପାଇବା ଆଶାରେ 10 ଦିନ ଧରି ଶବକୁ ସାଇତି ରଖିଲେ ପରିବାର। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ବରଗଡ଼ ପଞ୍ଚାୟତ ଡାଙ୍ଗ ଛକରେ। କିଛି ଦିନ ତଳେ ପରିବାର ଏକମାତ୍ର ରୋଜଗାରିଆ ସଦସ୍ୟ ମହେନ୍ଦ୍ର ବାଗଙ୍କ ମୃତ୍ୟୁ ଘଟିଥିଲା। ଶବ ପୁଣି ବଞ୍ଚିବା ବିଶ୍ୱାସରେ ଶବର ଶେଷକୃତ୍ୟ ନ କରି ସେମାନେ ଶବକୁ ବନ୍ଦ କରି ରଖିଥିଲେ। ଶବ ପଚି ସଢ଼ି ଯାଇଥିଲେ ମଧ୍ୟ ଶବ ସହ ପରିବାର କଟାଇ ଚାଲିଥିଲେ ଦିନ ପରେ ଦିନ। କଠୋର ବିଶ୍ୱାସ ନିକଟରେ ହାର ମାନିଥିଲା ଭୟଙ୍କର ଦୁର୍ଗନ୍ଧ। ବିନା କାଗଜପତ୍ରରେ ପରିବହନ କରୁଥିବା ଦୁଇଟି ମୋରମ ଓ ଦୁଇଟି ଚୋରା ପଥର ବୋଝେଇ ଡମ୍ଫରକୁ ଜବତ କଲା ସିଙ୍ଗଲା ଥାନା ପୋଲିସ। 4 ଜଣ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଶନିବାର ରାତିରେ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନା ପେଟ୍ରୋଲିଂ କରୁଥିବା ବେଳେ ଗାଡ଼ିଗୁଡ଼ିକ ସନ୍ଦେହ କରି କାଗଜପତ୍ର ଯାଞ୍ଚ କରିଥିଲେ। ଗାଡ଼ିର ଡ୍ରାଇଭରମାନେ ସଠିକ୍ ପ୍ରମାଣପତ୍ର ଦେଖାଇ ନ ପାରିବାରୁ ଦୁଇଟି ମୋରମ ଓ ଦୁଇଟି ପଥର ବୋଝେଇ ଡମ୍ଫରକୁ ଥାନାରେ ଅଟକ ରଖିଥିଲା। ଜୋରିମାନା ଆଦାୟ ନେଇ ତହସିଲଦାର ଓ ଚା ଦୋକାନୀ ମଧ୍ୟରେ ଗଣ୍ଡଗୋଳ। ଦୁଇ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଞ୍ଚଳରେ। ବିଜାତଳା ତହସିଲଦାର ଲଲାଟେନ୍ଦୁ ସିଂ ଏନକ୍ରୋଚମେଣ୍ଟ ଜୋରିମାନା କରି ବିଜାତଳା ବଜାରରେ ଚା ଦୋକାନୀ ଆନନ୍ଦ ପାତ୍ରଙ୍କୁ ଏକ ନୋଟିସ୍ ପଠାଇଥିଲେ। ନୋଟିସ୍ ପାଇ ଜୋରିମାନା ଦେବାକୁ ଆନନ୍ଦ ପାତ୍ର ବିଜାତଳା ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତହସିଲଦାରଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଉଭୟ ପକ୍ଷରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ ହୋଇଛି। ରାଇରଙ୍ଗପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ରାୟଗଡ଼ା ଜିଲ୍ଲାର ବାରିଗୁଡ଼ା ଗ୍ରାମର ଅନୁସୂଚିତ ଜାତି ବର୍ଗର ଛାତ୍ର ତପନ ବାତ୍ରା ଛୋଟବେଳରୁ ଗୀତ ଗାଇବାରେ ରୁଚି ରଖିଛନ୍ତି ତପନ, କିନ୍ତୁ ଅର୍ଥ ଅଭାବରୁ କୌଣସି ସଙ୍ଗୀତ ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହେଉଛନ୍ତି। ପ୍ରଥମେ ଶ୍ରେଣୀଗୃହ, ପରେ ଗ୍ରାମର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କରେ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି। ଯଦିଓ କିଛି ସରକାରୀ ସାହାଯ୍ୟ ମିଳେ, ତାହେଲେ ଜଣେ ଆଗଧାଡ଼ିର ଗାୟକ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଋଷିକଲ୍ୟା ରୟତ ମହାସଭା ପକ୍ଷରୁ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର। ଛତ୍ରପୁର ବ୍ଲକରେ ଧାନ କିଣା ସମୟରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଅସାଧୁ ମାଲିକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବହୁ ଚାଷୀ କ୍ଷତି ସହୁଛନ୍ତି। ମଣ୍ଡିରେ ଧାନ ବିକ୍ରି ସମୟରେ କୁଇଣ୍ଟାଲ ପିଛା 5ରୁ 7 କେଜି ଅଧିକା ଧାନ ଦେବାକୁ ବାଧ୍ୟ କରିଥାନ୍ତି। ଏହି ସବୁ ଅବ୍ୟବସ୍ଥା ରୋକିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ପିପିଲି କୌଶଲ୍ୟା ଗଙ୍ଗଠାରେ କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ଓ ଗୋପାଳନ ବିଭାଗର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରୀୟ ମଧୁର ଜଳ କୃଷି ଗବେଷଣା ପ୍ରତିଷ୍ଠାନର ସମୀକ୍ଷା କରିଛନ୍ତି। ଶ୍ରୀ ଷଡ଼ଙ୍ଗୀ ସିଫାରେ ପହଞ୍ଚି ସେଠାରେ ଚାଲୁଥିବା ବିଭିନ୍ନ ଗବେଷଣାତ୍ମକ କାର୍ଯ୍ୟକ୍ଷେତ୍ର ତଥା ବାୟୋଫ୍ଲକ୍, ଜୟନ୍ତୀ ରୋହି କାର୍ପ ୟୁନିଟ୍, ପୁନଃଚକ୍ରଣ ଜଳ କୃଷି, ଶେଉଳ ହ୍ୟାଚେରୀ, ଚିଙ୍ଗୁଡ଼ି ହ୍ୟାଚେରୀ ଏବଂ ରଙ୍ଗୀନ ମାଛ ପ୍ରଜନନ କେନ୍ଦ୍ର, ଫିଡ୍ ମିଲ୍, କୃଷି ବିଜ୍ଞାନ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହା ସହିତ 3ଟି ଇ ବୁକଲେଟ୍ ଏବଂ Fresh Water Aquaculture Production in India ଶୀର୍ଷକ ଏକ ପୁସ୍ତକର ଉନ୍ମୋଚନ କରିଥିଲେ। କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ପାଇକ ସାହିଠାରେ ଥିବା ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇ ମୋଟ 7ଟି ଟ୍ରାକ୍ଟର ଏବଂ 11 ଜଣଙ୍କୁ ଗିରଫ କରାଯିବା ପରେ ପଚରାଉଚରା ଜାରି ରହିଛି। କମିଶନରେଟ୍ ପୋଲିସକୁ ବିଶେଷ ସୂତ୍ରରୁ ଚୋରା ବାଲି ଚାଲାଣ ବାବଦରେ ଖବର ମିଳିବା ପରେ ଗତକାଲି ରାତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲା। ପ୍ରଶାସନ ପକ୍ଷରୁ ଉକ୍ତ ବାଲିଘାଟ ବାବଦରେ ନିଲାମ ଦିଆଯାଇ ନଥିବା ବେଳେ ସେଠାରେ ବାଲି ମାଫିଆମାନେ ମନମାନି କରି ବିପୁଳ ପରିମାଣରେ ବାଲି ଟ୍ରାକ୍ଟରରେ ଚାଲାଣ କରୁଥିଲେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଅପହରଣ ନାବାଳିକାକୁ ଉଦ୍ଧାର କଲା ପୋଲିସ। ବଳଙ୍ଗା ଥାନା ରଥ ପୁରୁଷୋତ୍ତମପୁର ପଞ୍ଚାୟତ ଛଣଘର ବେହେରା ସାହିରେ ଅପହରଣ ହୋଇଥିବା ନାବାଳିକାକୁ ଉଦ୍ଧାର କଲା ବଳଙ୍ଗା ପୋଲିସ। ଶନିବାର ସନ୍ଧ୍ୟାରେ ନାବାଳିକା ପରିସ୍ରା କରିବାକୁ ଘର ବାହାରକୁ ଆସିଥିବା ବେଳେ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଏ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ନାବାଳିକାକୁ ଉଦ୍ଧାର କରିବା ସହିତ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୋନପୁର ବ୍ଲକ ବାରପାହାଡ଼ ରିଜର୍ଭ ଜଙ୍ଗଲର କ୍ଷୀର ସଖାଇଠାରେ ବୃହତ ଜଳଭଣ୍ଡାର ନିର୍ମାଣ ପାଇଁ ଚାଷୀଙ୍କ ଦାବି ହୋଇଛି। ଲଛିପୁର, ଛକୋରମାଲ ଓ ରେଙ୍ଗାଲି ପଞ୍ଚାୟତରେ ଚାଷୀମାନେ ଏହି ଦାବି କରିଛନ୍ତି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ମରୁଡ଼ି ପ୍ରପୀଡ଼ିତ 20 ଖଣ୍ଡ ଗାଁର ଚାଷୀ ସୁବିଧାରେ ପାଣି ପାଇପାରିବେ, ଫଳରେ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବା ସହ ମରୁଡ଼ି ଦାୟରୁ ରକ୍ଷା ପାଇପାରିବେ। ଏ ଜଳ ଭଣ୍ଡାର ହେଲେ ସମସ୍ତ ଚାଷୀ ଉପକୃତ ହୋଇପାରିବେ ବୋଲି ଚାଷୀମାନେ କହିଛନ୍ତି।
କୋଭିଡ କଟକଣା ଭିତରେ ଖୋଲିଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠ। ଆଜି ପାଟଣାଗଡ଼ ଉପଖଣ୍ଡର ଉପଜିଲ୍ଲାପାଳ ଏସ୍ଡିପିଓଙ୍କ ଉପସ୍ଥିତିରେ ହରିଶଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଭକ୍ତମାନେ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେଇ ମନ୍ଦିରରେ ଦର୍ଶନ କରିବାକୁ କୁହାଯାଇଛି। ବୋଲଗଡ଼ ବ୍ଲକ କଡ଼ ପଞ୍ଚାୟତର ଚଟୁଆ ଗ୍ରାମରେ ଆରାଧ୍ୟ ଦେବତା ଶ୍ରୀ ଶଙ୍କରେଶ୍ୱର ମହାଦେବ ଏବଂ ମା କାଳିକାଙ୍କ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ 4 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠାନ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଲାଗିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୁରାଳ ପଞ୍ଚମୀ ପର୍ବ ପାଳନ ପରେ କୁମ୍ଭକାରଙ୍କ ହାଣ୍ଡି ଗଢ଼ା ପାଇଁ ମାଟି ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର କୁମ୍ଭକାର ନିଯୋଗର ନିଷ୍ପତ୍ତି ଏବଂ ଜ୍ୟୋତିଷଙ୍କ ଦ୍ୱାରା ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ ସମସ୍ତ କୁମ୍ଭକାର ଏକକାଳୀନ ସେମାନଙ୍କ କୌଳିକ ବୃତ୍ତି ମାଟି ପାତ୍ର ବିଶେଷ କରି ଶ୍ରୀମନ୍ଦିର ମହାପ୍ରସାଦ ନିମନ୍ତେ ଆବଶ୍ୟକ ହାଣ୍ଡି କୁଡୁଆ ନିର୍ମାଣର ଶୁଭ ଅନୁକୂଳ କରିଥିଲେ। ଶାଳଘର ଶୁଦ୍ଧ କୁରାଳ ଚକ୍ର ପୂଜାର୍ଚ୍ଚନା ପରେ ଇଷ୍ଟଦେବତା ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କ ସ୍ମରଣ କରି ମାଟି ଅନୁକୂଳ କରିଥିଲେ। କଟକ ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ, ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀଙ୍କ ଗିରଫ ଦାବି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହକୁ ନିନ୍ଦା କରି ମାହାଙ୍ଗା ନିଶ୍ଚିନ୍ତକୋଇଲି ସାଲେପୁର ବ୍ୟବସାୟୀ ସଂଘ, ବୁଦ୍ଧିଜୀବୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି ଦେଇଥିଲେ। ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ଏବଂ ଇସ୍ତଫା ଦାବି କରିବା ଭିତ୍ତିହୀନ ଏବଂ ହୀନ ରାଜନୀତି କରୁଛି ବିଜେପି। ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାହି ଭାଇର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆୟ ବ୍ୟୟର ହିସାବ, ନୂତନ ସଭ୍ୟ ଗ୍ରହଣ ସହ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୁରୀ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ, ଗରିବଙ୍କୁ ସହାୟତା, ସ୍ୱର୍ଗଦ୍ୱାର ଶବ ସତ୍କାର, ସହରରେ ସ୍ୱଚ୍ଛତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସଂଗଠନ ଲଢ଼େଇ କରିବ ବୋଲି ସେ କହିଥିଲେ। ଇନ୍ଧନ ସନ୍ଧାନରେ ଅଏଲ୍ ଇଣ୍ଡିଆ କମ୍ପାନୀ ଦ୍ୱାରା ଚାଲିଛି ସର୍ଭେ। ପୁରୀ ଜିଲ୍ଲାର କୋଣାର୍କ, ଗୋପ, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ ଚାଲିଛି ସର୍ଭେ। ଓଡ଼ିଶା ବାହାରୁ ଆସିଥିବା ଠିକା ସଂସ୍ଥାର ଶ୍ରମିକମାନେ ଏହି ସର୍ଭେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହି ସଂସ୍ଥା ସାଟେଲାଇଟ୍ ମ୍ୟାପ୍ ସାହାଯ୍ୟରେ ସର୍ଭେ କରିବା ସହ ଡିନାମାଇଟ୍ର ବ୍ୟବହାର କରି ସ୍ଥାନେ ସ୍ଥାନେ ମାଟି ଗର୍ତ୍ତ କରୁଛନ୍ତି। ଗତ 27 ତାରିଖରେ ଗୋପ ବ୍ଲକ ଆମ୍ବିଳି ଗାଁରେ ଏକା ସହିତ 3ଟି ଡିନାମାଇଟ୍ ଲଗାଇ ଗାତ କରାଯାଇଥିଲା। ଡିନାମାଇଟ୍ର ଶବ୍ଦରେ ଗାଁର 200ରୁ ଉର୍ଦ୍ଧ୍ୱ ଘରର ଛାତ, କାନ୍ଥ, ମନ୍ଦିରର ଆଜବେଷ୍ଟ ସମେତ ବିଭିନ୍ନ ଜିନିଷ କ୍ଷୟକ୍ଷତି ହୋଇଥିଲା। ଘଟଣାସ୍ଥଳରୁ କର୍ମଚାରୀମାନେ ଭୟରେ ଆସି ପଳାଇଥିଲେ ଏବଂ ଅନ୍ୟ ଗାଁରେ ଡିନାମାଇଟ୍ ଲଗାଇ ଖୋଳିବାକୁ ଯାଉଥିବା ବେଳେ ଗ୍ରାମବାସୀମାନେ 5ଟି ଗାଡ଼ି ସହ କର୍ମଚାରୀଙ୍କୁ ଅଟକି ରଖିଥିଲେ। ପରେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା ସହ କ୍ଷୟକ୍ଷତି ନିମନ୍ତେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ସଠିକ୍ ଭାବେ କ୍ଷୟକ୍ଷତିର ସହାୟତା ନ ମିଳେ, ଆଗାମୀ ଦିନରେ କୋଣାର୍କ ଥାନା ଏବଂ ଗୋପ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଓଡ଼ିଶା ସରକାରଙ୍କର ମୋ ଉପକାରୀ ବଗିଚା ଯୋଜନାରେ ଉପକୃତ ହୋଇଛନ୍ତି ହଜାର ହଜାର ମହିଳା। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଯୋଜନା ଦ୍ୱାରା ଗଞ୍ଜାମ ଜିଲ୍ଲାର ଅନେକ ମହିଳା ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟକୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। ଗଞ୍ଜାମ ଛତ୍ରପୁର ବ୍ଲକ ସୀତାରାମପୁର ଗାଁର ମହିଳାମାନେ ଏହି ଯୋଜନାରେ ବେଶ୍ ଲାଭବାନ ହୋଇଛନ୍ତି। ସରକାରୀ ସ୍ତରରେ ଏଭଳି ଚାଷ କରିବା ପାଇଁ ସହଯୋଗ ଦିଆଯାଉଥିବାରୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ Indian Farmers Fertiliser Cooperative Limited ପକ୍ଷରୁ ମାଗୁଣୀ ଚରଣ ବାଳାଶ୍ରମରେ କମ୍ବଳ ବଣ୍ଟନ କରାଯାଇଛି। Area manager Somdas Soni, PPO Sudam Nayak, CDAO Prasanna Kumar Mohapatra ଏବଂ ସ୍ଥାନୀୟ ଇଫ୍କୋ ଡିଲର ଅଞ୍ଜନ ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଳାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାହାଳ ବାବା କଲ୍ୟାଣ ମଣ୍ଡପରେ ବିଜୁ ଛାତ୍ର ଜନତା ଦଳରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଜନତା ସଭାପତି ରାଜେଶ ଦାସ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଅଧିକ ସଂଖ୍ୟକ ଛାତ୍ର କିଭଳି ସୋସିଆଲ ମିଡିଆରେ ଯୋଗ ଦେବେ ସେ ନେଇ ଆଲୋଚନା ହୋଇଥିଲା। ରକ୍ତର ଅଭାବକୁ ଦୂର କରିବାର ଲକ୍ଷ୍ୟ ନେଇ ବୋରିଗୁମାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବୋରିଗୁମା ସାର ବିକ୍ରେତା ଏବଂ ଶିବା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ବୋରିଗୁମା ଅଞ୍ଚଳର ଅନେକ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହିତ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ରକ୍ତଦାତା।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଗାନାଇଠାରେ କଂଗ୍ରେସ ଦଳ ପକ୍ଷରୁ ବନ୍ଧୁ ମିଳନ ଏବଂ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପିସିପି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ବିପ୍ଳବ ମିଶ୍ର ଯୋଗଦେଇ ଦଳକୁ କିପରି ସୁଦୃଢ଼ କରି ଆଗାମୀ ନିର୍ବାଚନରେ ଦଳ କିପରି କ୍ଷମତାକୁ ଆସିବ ସେ ନେଇ କର୍ମୀମାନଙ୍କୁ କହିଥିଲେ। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ର ଏବଂ ଯୁବ ସାମ୍ବାଦିକ ପ୍ରକାଶ ମହାରଣାଙ୍କ ଅକାଳ ବିୟୋଗରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ସଭାପତିତ୍ୱ କରିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।